ଏଇଠାରେ ସକାଳେ ଅଭାବନୀୟ ଘଟଣା ଘଟିଥିଲା, ଯାହାକି ମାଲବାହୀ ଟ୍ରେନ୍ ଥିଲା, 6ଟି ବଗି ସମ୍ପୂର୍ଣ୍ଣ ରୂପରେ ଯାତ୍ରୀ ବିଶ୍ରାମାଗାର ଉପରୁ ଚଢ଼ି ଯାଇଥିଲା। ଏଥିରେ ମଧ୍ୟ 3 ଜଣ ମୃତାହତ ହୋଇଥିଲା ବେଳେ 7ରୁ ଅଧିକ ଜଣ ଆହତ ହୋଇଛନ୍ତି। ଏଇଠି ଏକ ଅପରପକ୍ଷ ଦେଖିବାକୁ ଗଲେ ଯେଉଁ ରହିଛି ରେଲୱେ ଧାରଣା ରହିଛି, ମୃତକଙ୍କ ପରିବାର ପକ୍ଷରୁ ଏବେ ଧାରଣା ଦିଆହେଇଛି। ଯେଉଁ ସରକାର ଘୋଷଣା କରିଛନ୍ତି 5 ଲକ୍ଷର ରାଶି, ତାକୁ ମାନୁନାହାନ୍ତି, ଯେଉଁଟାକି ତାଙ୍କର ଡିମାଣ୍ଡ ରହିଛି 50 ଲକ୍ଷର ଅନୁକମ୍ପା ରାଶି ଘୋଷଣା କରନ୍ତୁ। ଆସନ୍ତୁ ସିଧାସଳଖ ଆମେ ଯିବା, ଏ ଯେଉଁ ବସିଛନ୍ତି ଧାରଣାରେ ଯେଉଁ ରହିଛନ୍ତି ବ୍ୟକ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ଏ ଯେଉଁ ସରକାର ଘୋଷଣା କରିଛନ୍ତି ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଆମ ଅଞ୍ଚଳର ଯିଏ କୋରେଇର ଅଧିବାସୀ, କୋରେଇ ପଞ୍ଚାୟତର, ସିଏ ତାଙ୍କ ଅର୍ଜୁନ ବିବି, ତାଙ୍କ ପରିବାରର ସମ୍ପୂର୍ଣ୍ଣ ଭରଣ ପୋଷଣ ତାଙ୍କ ଉପରେ ନିର୍ଭର ଥିଲା। ତାଙ୍କ ସ୍ୱାମୀ 15-20 ବର୍ଷ ହେଲା ସମ୍ପୂର୍ଣ୍ଣ ହ୍ୟାଣ୍ଡିକ୍ୟାପ୍, ଚାଲି ବି ପାରୁନାହାନ୍ତି। ଦୁଇ ଦୁଇଟି ନାବାଳିକା ଝିଅ, ନାବାଳିକା ପୁଅ ବି ଅଛନ୍ତି। ତେଣୁ ସିଏ ମଲା ପରେ ରେଲୱେର ଅବହେଳା ପାଇଁ ଯିଏ ମୃତ୍ୟୁବରଣ କଲେ, ତାଙ୍କର ନାବାଳିକା ଝିଅ ବାହାଘର ହେବେ କେମିତି? ତାଙ୍କ ହ୍ୟାଣ୍ଡିକ୍ୟାପ୍ ସ୍ୱାମୀ ଟ୍ରିଟମେଣ୍ଟ ହେବେ କେମିତି? ତାଙ୍କର ନାବାଳିକା ପୁଅ ପାଠ ପଢ଼ିବ କେମିତି? ତେଣୁ ଆମେ ଦାବି କରୁଛୁ ରେଲୱେ ଡିପାର୍ଟମେଣ୍ଟ କତିରେ, ଓଡ଼ିଶା ସରକାର କତିରେ, ଭାରତ ସରକାର କତିରେ, ଆମର ଏମ୍ଏଲ୍ଏଙ୍କ ପାଖରେ, ତାଙ୍କର ମୃତ ବ୍ୟକ୍ତିଙ୍କୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ। ତାଙ୍କ ପରିବାରର ଜଣେ ଯୋଗ୍ୟ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଯୋଗ୍ୟ ବ୍ୟକ୍ତିକୁ ରେଲୱେରେ ଚାକିରି ଦିଆଯାଉ, ଯେପରି ତାର ବାପାର ହ୍ୟାଣ୍ଡିକ୍ୟାପ୍ ବାପାର ଟ୍ରିଟମେଣ୍ଟ କରିପାରିବ, ତା 2 ଓଳି 2 ମୁଠା ରୋଷେଇ କରି ଖାଇପାରିବେ, ତା ନାବାଳିକା ଭଉଣୀର ବାହାଘର କରିପାରିବ।
କିଭଳି ଭାବରେ ଏବେ ଏ ଧାରଣା ଆପଣ ବସିଛନ୍ତି, ସରକାରୀ ପଦାଧିକାରୀ ମାନେ ଆସିଲେଣି, କ'ଣ ପ୍ରତିଶ୍ରୁତି ଦଉଛନ୍ତି ଆପଣଙ୍କୁ?
ଡିଆର୍ଏମ୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭାରତ ସରକାର କେତେ ଟଙ୍କା ଡିକ୍ଲେୟାର କରିଛନ୍ତି ଓଡ଼ିଶା ସରକାର, ତ ଆମେ ବି ଜାଣିନୁ। ମୁଁ ବର୍ତ୍ତମାନ ଏଠି ବସିଛି, ନ୍ୟୁଜ୍ ବି ଦେଖିନି। ଦେଖନ୍ତୁ, ନିୟମ ଅନୁସାରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ବାପାର ହ୍ୟାଣ୍ଡିକ୍ୟାପ୍ର ପେଟକୁ ଦାନା ଯିବନି। ନିୟମ ଅନୁସାରେ ଦୁଇଟି ନାବାଳିକା ଝିଅ, ମୁସଲମାନ ଝିଅ, ଯିଏକି ଆମର ଆସୁଛନ୍ତି ମୁସଲମାନ କ୍ୟାଟେଗୋରୀର, ତାଙ୍କ ପରିବାରର ଦୁଇଟା ଝିଅ ବାହାଘର କରିଦେବନି କି ନାବାଳିକ ପୁଅକୁ ପାଠ ପଢ଼େଇ ଦେବନି। ନିୟମ ତ ବହୁତ କିଛି କୁହେ। ଆମକୁ ଅନୁରୋଧ କରିବି, ସରକାର ନିୟମ ଉର୍ଦ୍ଧ୍ୱକୁ ଯାଇ, ରେଲୱେ ଡିପାର୍ଟମେଣ୍ଟ ନିୟମ ଉର୍ଦ୍ଧ୍ୱକୁ ଯାଇ ତାଙ୍କ ହ୍ୟାଣ୍ଡିକ୍ୟାପ୍ ସ୍ୱାମୀ ତ ଭବିଷ୍ୟତକୁ ନେଇ, ଝିଅର ଭବିଷ୍ୟତ ନେଇ, ତାର ନାବାଳିକା ପୁଅର ଭବିଷ୍ୟତ ନେଇ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଅନ୍ତୁ ଆଉ ତାଙ୍କ ପରିବାରର ଯୋଗ୍ୟତା ଅନୁସାରେ ଜଣେ ବ୍ୟକ୍ତିକୁ ରେଲୱେରେ ଚାକିରି ଦିଅନ୍ତୁ।
ଯଦି ଏଇ ଆପଣଙ୍କ ଦାବି ରହିଛି, ଯଦି ସରକାରଙ୍କ ତରଫରୁ ଏଇ ଦାବିକି ପୂରଣ କରା ନଯାଏ, ତେବେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ଆମର ଆମରଣ ଅନଶନ ଦେବୁ ଆଉ ବେଳ ପଡ଼ିଲେ ଆମେ ନବୀନ ନିବାସ ଆଗରେ ଧାରଣା ଦେବୁ ଆଉ ଜୀବନ ଥିଲା ପର୍ଯ୍ୟନ୍ତ ସଂଗ୍ରାମ କରିବୁ। ଏଠି ଗାଡ଼ି ଚଳେଇ ଦେବୁ ନାହିଁ।
ଆପଣ ଦେଖୁଥିଲେ ସିଧାସଳଖ ଭାବରେ କିଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ। ଆମ ଗହଲେ ମଧ୍ୟ ଅଛନ୍ତି, ମହିଳା ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ହାତରୁ ପ୍ରତିକ୍ରିୟା ନେବା। କ'ଣ ରହିଛି, ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ଆସିଲାଣି କି ଆପଣ ଧାରଣାରେ ବସିଛନ୍ତି?
ମୋ ନାଁ ଦୁଲାରୀ ବିବି, ମୁଁ କୋରେଇ ପଞ୍ଚାୟତର କୋରେଇ ବ୍ଲକର। ଇଏ ହେଉଛନ୍ତି ଯାହାର ଆକ୍ସିଡେଣ୍ଟ ଦୁର୍ଘଟଣା ହେଇଛି, ସେ ଆମର ଭାଉଜ ଅର୍ଜୁନ ବିବି। ଭାଇ 20 ବର୍ଷ ହେଲା ପାରାଲିସ୍ ଆଟାକରେ ଅଛନ୍ତି। ତାଙ୍କର ମାନେ ମେଡ଼ିସିନ ଆଣିବା ପାଇଁ ସେ କଟକ ଯାଉଥିଲେ, ଟିକେଟ୍ କାଟିଲା ପରେ ଏ ଦୁର୍ଘଟଣା ହେଇଛି ତାଙ୍କର। ଏବେ 2ଟା ପୁଅ, 2ଟା ଅଭିଆଡ଼ି ଝିଅ ଅଛନ୍ତି, 2ଟା ଅଭିଆଡ଼ା ପୁଅ ଅଛନ୍ତି। ତାଙ୍କ ମା ସବୁ ଚଳଉଥିଲେ, ଦୁଃଖ କରିକି ଖଟିକି ତାଙ୍କୁ ପୋଷୁଥିଲେ। ଏବେ ସେମାନେ କ'ଣ କରିବେ? 2ଟା ମ୍ୟାରେଜ୍ କରିନାହାନ୍ତି, ଝିଅ ଅଛନ୍ତି ଅଭିଆଡ଼ି, 2ଟା ପୁଅ ଅଛନ୍ତି। ଆମେ ଚାହୁଁଛୁ, ଆମେ ଦାବି ରଖିଛୁ, ଆମକୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ଆମ ଗୋଟେ ପିଲାକୁ ଚାକିରି ଦିଆଯାଉ। ନହେଲେ ସେ କେମିତି ପାଠ ପଢ଼ିବ, କେମିତି ଯୋଗ୍ୟତା ହେବ, ସେ ଭଉଣୀ ଦୁଇଟାକୁ ମ୍ୟାରେଜ୍ କେମିତି କରିବ? ଆମେ ଧାରଣାରେ ବସିଛୁ। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଆପଣ ଦେଖୁଥିବେ କିଭଳି ଭାବରେ ସେ ସିଧାସଳଖ କହୁଥିଲେ, ଯେଉଁ ତାଙ୍କର ଦାବି ରହିଛି, ପ୍ରମୁଖ ଦାବି 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ତାଙ୍କର ମୁଖ୍ୟ ଦାବି ରହିଛି। ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଯେ କେତେ ସମୟ ଭିତରେ ତାଙ୍କ ଦାବି ପୂରଣ କରୁଛନ୍ତି ଏବଂ ସେ ଏଇ ରେଳ ଧାରଣା ଉପରୁ ହଟିବାରେ ସକ୍ଷମ ହେଉଛନ୍ତି। ଯାଜପୁର କୋରାଇରୁ ହରେକୃଷ୍ଣ ପଣ୍ଡା ରିପୋର୍ଟ, ଓଡ଼ିଶା ଭାସ୍କର।